ବାଜୁଛେ ପାରମ୍ପରିକ ବାଜା, ମୁନୁଷ ଦିହେ ସବାର୍ ହେଇଛନ୍ ଦେବତା, ଭକତକୁଁ ଦେଉଛନ୍ ଆଶୀର୍ବାଦ। ହଜାର ହଜାର ପଶୁପକ୍ଷୀକଁର୍ ରକତ୍ ଥି ଭିଜଲା ସୁଲିଆ ପୀଠ। ହଜାର ହଜାର ବଛର୍ ଧର୍ମୀୟ ପରମ୍ପରାକେ ମନେଇ ଉସତ୍ ବଲାଙ୍ଗୀର ଜିଲ୍ଲାର୍ ଖଇରଗୁଡ଼ା ଆର୍ କୁମୁରିଆ ଗାଁ। ଶାନ୍ତିଶୃଙ୍ଖଳା ଲାଗିର୍ ପୁଲିସ ପ୍ରଶାସନ ତରଫୁଁ ବିଲ୍ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ବାଜୁଛେ ପାରମ୍ପରିକ ବଜା, ମୁନୁଷ ଦିହେ ସବାର୍ ହେଇଛନ୍ ଦେବତା ଆର୍ ଭକତକୁ ଦେଉଛନ୍ ଆଶୀର୍ବାଦ। ଯାହାର ଯାହାର ମାନସିକ ପୂରନ ହେଇଛେ, ସେମାନେ ଭିନ୍ ଭିନ୍ ପଶୁପକ୍ଷୀର ବଲି ଦେବତାକୁ ଭୋଗ ଲଗାଉଛନ୍। ଏନ୍ତା ଧର୍ମୀୟ ପରମ୍ପରା ବଛର ବଛର ଧରି ପାଳନ କରୁଛନ୍ କନ୍ଦାର ଆଦିବାସୀ। ଇଦୁରୁସ୍ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଖଇରଗୁଡ଼ା, ବଡ଼ଖଲା ଆର୍ କୁମରୁଆ ସାନଖଲାନେ ହେଉଥିବାର ସୁଲିଆ ଯାତ୍ରାର। ଗଲାକାଲ ରାତ ନିଶି ପୂଜା ହେଲା ପରେ ସକାଳର 7 ବଜେ ହେଇଥିଲା ବଡ଼ଖଲାନେ ପୂଜା। ରୀତିନୀତି ହିସାବେ ସୁଲିଆନେ ପଡ଼ିଥିଲା ପହେଲା ବଲି, ତାରପରେ ମୂଲ ହେଇଥିଲା ବଲି ଦେବା ରୀତିନୀତି। ପୁରଖା ଲୋକର କହିଲା ହିସାବେ ଆଘନୁ ପୂଜକମାନେ ଉଲଗ୍ନ ହେଇକିନା ବଲି ଦେଉଥିଲେ। ଇହାଦେ ବଦଲିଛେ ତାଙ୍କ ରୀତିନୀତି। ଇହାଦେ ପୂଜକମାନେ ପତର ପିନ୍ଧିକରି ବଲି ଦେଉଛନ୍।
ଆମେ ବିପଦଟେ ଥିଲା ବେଲେ ମାନସିକ କରିଥିଲୁ, ପୂଜା ଭଲ୍ ହେଲା ଯେ ଇଟା ଆନି ନେଇଥିଲୁ। ପରହୁରକା ଆମେ ଦିନ ବାର ନେଇ ଜାନି, ଏସୁରକା ଏଇଟା ସୋର କଲୁ ଆର୍ ଆନି ନେଲୁ, ଇ ଦିନେ ଦେସନ୍ ବୋଲିକରି।
ଏମିତି ବହୁତ ଫେମସ୍ ବୋଲିକିରି ଏଇଟା ଦେଖି ଆସିଛୁଁ, ବହୁତ ବରଷ ଆସିଲୁନ ଆମେ। ନାଇଁ, ମାନସିକ ତ ଆମେ ନା କରି, କିନ୍ତୁ ଆସୁଁ ଗୋଟେ ଏଇଟା ଅଛି ବୋଲିକି।
ହଁ, ଏଇଟା ତ ପ୍ରତିବର୍ଷ ଏଇଟା ମାନେ ଏଇ ଯେଉଁ ମଙ୍ଗଳବାର ହୁଏ, ଆମର ସୁଲିଆ ପୂଜା ହୁଏ। ଆଉ ଏଇଟା ମନେକର ଲୋକଙ୍କର ବିଶ୍ୱାସ ଅଛି ଯେହେତୁ ଆଦିବାସୀ ବୋଲି କଥା ନେଇ, ଏଇଟା ଆପଣ ଦେଖିବେ, ପଚାରନ୍ତୁ, ସବୁ ଜିଲ୍ଲାରୁ, ରାଜ୍ୟରୁ, ରାଜ୍ୟ ବାହାରୁ ମଧ୍ୟ ସମସ୍ତେ ଆଉଛନ୍ତି। ଲୋକ ମାନସିକ କରିଛନ୍ତି, ମାନସିକ ପୂରଣ ହେଇଛି ବୋଲି ଆଜି ବୁଦା ବଳି ଯାହା ବି ଧରିକି ଆସିକି ତାଙ୍କର ସମର୍ପଣ କରୁଛନ୍ତି ସୁଲିଆ ପାଖରେ।
ସୁଲିଆ ଯାତ୍ରା ଦେଖବାର୍ ଲାଗି ଖାଲି ବଲାଙ୍ଗୀର ନାଇଁ, ସେ ପାଖର ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ବାଗି ରାଇଜନୁ ଆଇସନ୍ ଭକତ। ବିଶ୍ୱାସ ଅଛି ଯେ ଯେନୁ ଥାଇକରି ବି ମାନସିକ କରୁ ସେଟା ପୂରଣ କରିଥିସନ୍ ସୁଲିଆ ଦେବତା। ଜିଲ୍ଲାର 10ନୁ ଅଧିକା ଜାଗାନେ ଇ ଯାତ୍ରା ହେଉଥିଲା ବେଲକେ ମୁଖିଆ ପୀଠ ହେଉଛେ ଦେଓଗାଁର ବଡ଼ଖଲା ଆର୍ ସାନଖଲା।
ବଲାଙ୍ଗୀରରୁ ଆଇଛେଁ ଆରୁ ସୁଲିଆ ବୁଢ଼ାକେ ଆମକୁ ବିଶ୍ୱାସ ଅଛେ। ସୁଲିଆ ବୁଢ଼ାର ଜାଗାକେ ଆମେ ଦର୍ଶନ କରି ଆସିଛୁଁ ପୂଜା ସାମାନ ଧରିକରି।
ସୁଲିଆ ଆଇଥିଲୁ, ଆମର ବିପଦ ପଡ଼ିଥିଲା ଯେ ଆଇଥିଲୁ, ବିପଦ ଭଲ୍ ହଉ ବୋଲିକରି ଆଉଛୁ। ଆମେ କୁସନପୁରୀ ନ ଆଇଛୁ।
ବରଷଟାକ ଗୁଟେ ଦିନ ସମସ୍ତେ ଅପେକ୍ଷା କରିଥିସନ୍ କି ଆଦିବାସୀ କନ୍ଧ ସଂସ୍କୃତି ପରମ୍ପରା ବେଲେ କାଣା, ଏମାନଙ୍କର ପୂଜାବିଧି କାଣା, ରୀତିନୀତି କାଣା। ଏଟାକେ ଅପେକ୍ଷା କରିକି ବହୁତ ଲୋକ ତାଙ୍କର ମାନସିକ ପୂରଣ ହେଲା ପରେ ଯାହା ଆବଶ୍ୟକ ସେମାନେ ଯାହା ବଦନି ଛଦନି କରିଥିସନ୍, ସେଟାକେ ସେମାନେ ସାଉଁତିକରି ଆଗରୁ ରଖିଥିସନ୍। ଆର୍ ଆଜିର୍ ଦିନରେ ଆମର ଏଇ ପୂଜାଟା ସୂର୍ଯ୍ୟ ଉଇଁବାର ଆଗରୁ ଏକା ଆମର ପୂଜା କର୍ମଟା ପ୍ରାୟ ଆରମ୍ଭ ହେଇଯାଏସି। ଆଉ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ହେଲା ପରେ ଯେନ୍ ବଳିଟାକେ ଆଣିକିରି ଆସନ୍, ସେନ ଏନ ସୁଲିଆ ବୁଢ଼ା କନେ ଅର୍ପଣ କରିକିରି ସେମାନେ ତାକେ ସେଟାକେ ନେଇକିରି ଯାଏସନ୍।
ସୁଲିଆ ଯେତେବେଳେ ଯେନ୍ ଅବସ୍ଥାରେ ବି ଯିଏ ଥିବା ମାକେ ଯଦି ମନସ୍କାମନା କରବା, ସେନେ ମନସ୍କାମନା ପୂର୍ଣ୍ଣ ହେଇଯାଏସି। ହେଥିର୍ଲାଗି ତ ସୁଲିଆକେ ବୋଲସନ୍ ମନମୋହି ସୁଲିଆ ବୋଲସନ୍। ସବକର ମନର କଥା ମା ଜାନିପାରସନ୍। ସେନେ ତାର ମନସ୍କାମନା ପୂର୍ଣ୍ଣ ହେଲା ପରେ ଆମର ଯାଇ ଇନକେ ଭୋଗ ନେଇକରି ଆସନ୍।
ଆଦି ପରମ୍ପରାର ଭିନ୍ନ ଏକ ପର୍ବ ସୁଲିଆ ଯାତ୍ରା। ଆଦିବାସୀମାନେ ମନସ୍କାମନା ପୂର୍ଣ୍ଣ ହେଲେ ସୁଲିଆ ବୁଢ଼ାଙ୍କୁ ବଳି ଅର୍ପଣ କରୁଛନ୍ତି। ଏପରିକି ଆଜି ପୌଷ ମାସ ଦ୍ୱିତୀୟ ମଙ୍ଗଳବାରରେ ସପ୍ତରଞ୍ଜିତ ହୋଇଛି ସୁଲିଆ ପୀଠ। ସୁଲିଆ ପୀଠରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।